ଆସ ଜାନ୍ମା କୋଲକାତା ୱେଷ୍ଟବେଙ୍ଗଲ ସ୍ଥିତ ରାଣୀ ଭିକ୍ଟୋରିଆର ବିଷୟରେ କିଛି ନୂଆ କଥା। ଏଠି ଟିକେଟ୍ କାଉଣ୍ଟର ଅଛି। ଏ ଦେଖୁନ୍, ଏଇଟା ଆମେ ଟିକେଟ୍ କାଟି ସାରିଲୁନ, ଏଇଟା ଭିତରକେ ଆମେ ଏଣ୍ଟ୍ରି କରୁଛୁ। ଟିକେଟ୍ର ଦାମ ହେଉଛି ମାତ୍ର 30 ଟଙ୍କା। ରାଣୀ ଭିକ୍ଟୋରିଆ ମେମୋରିଆଲ ଏଇଟା ସକାଳ 10 ବଜେରୁ ସନ୍ଧ୍ୟା 6 ବଜେ ତକ ଖୋଲା ହେସି। ଖାଲି ସୋମବାର ଓ ନ୍ୟାସନାଲ୍ ହଲିଡ଼େ ଦିନ ବନ୍ଦ ଥିସି, ବାକି ସବୁଦିନ ଏଇଟା ଓପନ୍ ଅଛେ। ଭିତରକେ ଏଣ୍ଟ୍ରି କଲା ବେଲେ ବହୁତ ସୁନ୍ଦର ଗାର୍ଡ଼େନ୍ ହେଇଛେ ଦେଖୁନ୍। ଆଉ ଭିତରକେ ଗଲେ ଟିକେଟ୍ ଆନବେ, ନହେଲେ ମ୍ୟୁଜିୟମ୍ ଅଛି ଆଉ ପାର୍କ ବି ଅଛି। ବେଲେ ମ୍ୟୁଜିୟମ୍ର କହିଥିଲେ ମ୍ୟୁଜିୟମ୍ର ଦେବେ ଆଉ ପାର୍କର କହିଲେ ପାର୍କର ଦେବେ, କହିକିନି ଆନବାର୍କେ ପଡ଼ୁଛି ଆମକୁ। ଏଇଟା 1921 ମସିହାରେ ଏଇଟା ସ୍ଥାପିତ ହେଇଥିଲା। ଏଇଟା ସେଣ୍ଟ୍ରାଲ କୋଲକାତାରେ ଅଛି। ନିୟରେଷ୍ଟ ମେଟ୍ରୋ ଷ୍ଟେସନ ମଇଦାନରେ ଯାଇପାରିବେ। ଭିକ୍ଟୋରିଆ ମେମୋରିଆଲକେ ମାନେ ବର୍ଷକେ ହାରାହାରି 50 ଲକ୍ଷରୁ ଉର୍ଦ୍ଧ୍ୱ ବେଶୀ ମାନେ ବୁଲବାର୍କେ ଆଇସନ୍ ଇନକେ। ଏଇଟା 1906ରୁ 1921 ମସିହା ଭିତରେ ଏଇଟା ସ୍ଥାପିତ ହେଇଥିଲା। ଆଉ ଏଇ ରାଣୀ ଭିକ୍ଟୋରିଆ ମେମୋରିଆଲଟା 64 ଏକର ଜମିରେ ମାନେ ବନା ହେଇଛେ। ଦେଖୁନ୍, କେଡ଼େ ବଡ଼ ଜାଗାଟେ ହେଇଥିବା ଭାବୁନ୍। ଇ ଭିତରେ 25ଟା ଗ୍ୟାଲେରୀ ଅଛେ। ଆପଣମାନଙ୍କୁ ଦେଖାମି ପାର୍ଟ ପାର୍ଟ କରି କି ସବୁ ଦେଖିପାରିବେ। ଦେଶର ଲୋକମାନେ ଦେଖି ଆସନ୍ ଆଉ ବ୍ରିଟିଶ ମାନଙ୍କର କଥା ଜାନବାର୍କେ ବହୁତ ସୁନ୍ଦର ଏଇଟା ପର୍ଯ୍ୟଟକ ସ୍ଥଳ ଗୁଟେ। ଏଇଟା ଭିକ୍ଟୋରିଆ ମେମୋରିଆଲର ବିଲ୍ଡିଂ 164 ଫୁଟରେ ତିଆରି ହେଇଛେ ଦେଖୁନ୍। ମାନେ ଏଇଟା ହ୍ୱାଇଟ୍ ମାର୍ବଲରେ ତିଆରି ହେଇଛେ। ଆଉ ଏଇ ପଥରଟା ଆମ ରାଜସ୍ଥାନରେ ମିଲସି ଆଉ ଏଇ ପଥରରେ ବି ତାଜମହଲ ବି ତିଆରି ହେଇଛେ। ରାଣୀ ଭିକ୍ଟୋରିଆ 1901 ମସିହାରେ ତାଙ୍କର ମୃତ୍ୟୁ ହେଇଥିଲା। ତାଙ୍କର ସ୍ମୃତିରେ ଭାଇସରାୟ ଅଫ୍ ଇଣ୍ଡିଆ ଲର୍ଡ କର୍ଜନ ତାଙ୍କର ସ୍ମୃତିରେ ଏଇଟା ବନେଇଥିଲେ। ଏଇଟା 1 କୋଟି 5 ଲକ୍ଷରେ ବନା ହେଇଛେ ଦେଖୁନ୍। ଭିତରକେ ଏଣ୍ଟ୍ରି କରୁନ୍ କରୁନ୍ ରାଣୀ ଭିକ୍ଟୋରିଆର ଷ୍ଟାଚ୍ୟୁ ଅଛେ ଦେଖୁନ୍, ବହୁତ ବଢ଼ିଆ ହେଇଛେ ସେନ। ଏବେ ଦେଖିଦଉନ୍ ଟିକେ। ମ୍ୟୁଜିୟମ୍ ଭିତରେ 19 ସେଞ୍ଚୁରୀ ବ୍ରିଟିଶ ମାନଙ୍କ ଦ୍ୱାରା ୟୁଜ୍ ହେଇଥିବା ସବୁ ସାମାନ ମାନେ ଦେଖିପାରିବେ ଏଇଟା। ଇ ହଲ୍ ଭିତରେ ଦେଖୁନ୍, ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ବ୍ୟବହୃତ ହେଇଥିବା ମାନେ ପୁରାତନ ଜିନିଷ ମାନେ ଦେଖିପାରିବେ। ସ୍ୱାଧୀନତା ସଂଗ୍ରାମୀମାନଙ୍କର ବ୍ୟବହୃତ ହେଇଥିବା ପୁରାତନ ଜିନିଷ ମାନେ ଇନୁ ମାନେ ଦେଖବାର୍କେ ମିଲବା। ଖଣ୍ଡା, ବନ୍ଧୁକ, ତାଙ୍କର ଦ୍ୱାରା ଲେଖା ହେଇଥିବା ଚିଠି ମାନେ ଇନୁ ଅଛେ। ସବୁ ସଂଗ୍ରହ କରିକରି ଏଇଟା ମ୍ୟୁଜିୟମ୍ କରିକରି ଇନୁ ରଖା ହେଇଛେ।
ଭାରତର ନୁହେଁ, ସବୁ ଦେଶର ଲୋକମାନେ ବୁଲି ଆସୁଛନ୍। ବହୁତ ସୁନ୍ଦର ପର୍ଯ୍ୟଟକ ସ୍ଥଳ ହେଇଛେ। ତମେ ମାନେ ବି ଟିକେ ଯାଉନ୍ ଆଉ ବୁଲିକିରି ଆସୁନ୍, ଗୋଟେ କୋଲକାତା ଟ୍ରିପ୍ଟେ କରୁନ୍। ବହୁତ ଜିନିଷ ଶିଖବାର୍କେ ଇନୁ ମିଲୁଛେ।